ବର୍ତ୍ତମାନ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶ୍ରୀମୟୀ ମିଶ୍ର ଗୋଟେ ଦବଦବା ଖବର ପାଲଟି ଯାଇଛି। ଯେନ୍ ଶ୍ରୀମୟୀ ମିଶ୍ର ବିଜେଡ଼ିର କାର୍ଯ୍ୟକାରିଣୀ ହିସାବରେ କାମ କରୁଥିଲେ, ସେହି ଶ୍ରୀମୟୀ ମିଶ୍ର କେତେବେଳେ ନବୀନ ପଟ୍ଟନାୟକ ନେଇକରି ଗୀତ ଗାଇଛନ୍ ତ ଆର୍ କେତେବେଳେ ନବୀନ ପଟ୍ଟନାୟକର କାର୍ଯ୍ୟକଳାପକେ ନେଇକରି ପ୍ରଶଂସା କରିଛନ୍। ଏବେ ବର୍ତ୍ତମାନ ରାଜ୍ୟରେ ଚହଲ ପକେଇଛେ, ଦବଦବା ହେଇଛେ। ଶ୍ରୀମୟୀ ମିଶ୍ର ତାଙ୍କର ସୋସିଆଲ ଆକାଉଣ୍ଟରେ, ତାଙ୍କର ପୋଷ୍ଟରେ ସେ କରିଛନ୍, ଲିଖିତ ଆକାରରେ କରନ୍ କିମ୍ବା ଭିଡ଼ିଓର ଭିଜୁଆଲ ଆକାରରେ ସେ କରନ୍। ଦର୍ଶକ ବନ୍ଧୁ, ସେ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆକେ ତେରଛା ବାଣ ମାରିଛନ୍। କେତେବେଳେ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର ଆଉ କେତେବେଳେ ଭିକେ ପାଣ୍ଡିଆକେ ଭଣ୍ଡ ସନ୍ନ୍ୟାସ କିମ୍ବା ଦୁର୍ଯ୍ୟୋଧନର ଆଖ୍ୟା ଦେଇଛନ୍। ଇ ତେରଛା ବାଣ ଭିତରେ ବର୍ତ୍ତମାନ ସେ ଶ୍ରୀମୟୀ ମିଶ୍ର ବିଜେଡ଼ିରେ ଅବିରତ କର୍ମୀ ହିସାବେ, ନେତା ହିସାବେ ସେ କାମ କରୁଛନ୍। କିନ୍ତୁ ତାଙ୍କୁ ଭିକେ ପାଣ୍ଡିଆ ଦଳରୁ ବହିଷ୍କାର କାନି କରି କିମ୍ବା ସସ୍ପେଣ୍ଡ କାହେଲେ ନି କରି? ବୁଝିପାରୁଥିବେ, ଭିକେ ପାଣ୍ଡିଆ ଆଉ ଶ୍ରୀମୟୀ ମିଶ୍ର ଭିତରେ କିଛି କଳା କାରନାମା ଅଛି। ଓଡ଼ିଶାକେ ଏନ୍ତା ସେ ପୋଲ୍ ଖୋଲି ଦେଇପାରନ୍ କେ, ଯେନ୍ ପୋଲ୍ ଭିତରେ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆର କଳା କାରନାମା ହେଇଥିବା, ଦୁର୍ନୀତି କି ନାରୀ ଧର୍ଷଣ କେ ଶିକାର ହେଇଥିଲା, ସେଇ ପୋଲ୍ କାଲେ ଶ୍ରୀମୟୀ ମିଶ୍ର ଖୋଲି ଦେଇପାରନ୍ କେ? ଏଇଟା ଡର ଅଛେ ଭିକେ ପାଣ୍ଡିଆ କି, ସେଥିଲାଗି ଦଳରୁ ତାହାକୁ ସସ୍ପେଣ୍ଡ ନାଇଁ କରବାର୍। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସ କିମ୍ବା ଦୁର୍ଯ୍ୟୋଧନର ଯେନ୍ ଆଖ୍ୟା ଦେଇଛନ୍, ଇ ପୋଲ୍ ଖୋଲବାକେ ଶ୍ରୀମୟୀ ମିଶ୍ର ଖୋଲିଦେବେ କେ? ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନ ଲେଖିବେ। ଶ୍ରୀମୟୀ ମିଶ୍ର ଯାହା କହିଛନ୍, ଆଗେ 24 ବଛର ଏଇ ଧୃତରାଷ୍ଟ୍ର କିମ୍ବା ଦୁଃଶାସନର ପୋଲ୍ ଖୋଲି ଦେଇ ପାରିଥିତେ, କିନ୍ତୁ ଇ ପୋଲ୍କେ ଖୋଲିବାର ଆଗରୁ ଶ୍ରୀମୟୀ ମିଶ୍ର ଦଳରେ ଥିବେ ନା ଦଳରୁ ବହିଷ୍କାର ହେବେ? ଭିକେ ପାଣ୍ଡିଆକେ ଡର କିମ୍ବା ନବୀନ ପଟ୍ଟନାୟକକେ ଡର କିମ୍ବା ବିଜୁ ଜନତା ଦଳକେ ଡର? ଶ୍ରୀମୟୀ ମିଶ୍ରକେ ନେଇକରି ଅନେକ ତଥ୍ୟ, ଅନେକ ଭିଡ଼ିଓ ବର୍ତ୍ତମାନ ଦବଦବା ଚାଲୁଛି। ଆଉ ଆମେ ବି ଭିଡ଼ିଓ ବନାବାର ଅର୍ଥ ହଉଛେ ଆଗକେ ଶ୍ରୀମୟୀ ମିଶ୍ରର ଲଗାତାର ଭିଡ଼ିଓ ଦେମା କାଏଁ? ଯଦି ଦେମା, ଆପଣମାନେ ଆମର କମେଣ୍ଟ ସେକ୍ସନ ଲେଖିବେ। ଆଉ ନେକ୍ସଟ ଫେର୍ ଭିଡ଼ିଓ ନେଇକରି ଶ୍ରୀମୟୀ ମିଶ୍ରକେ ନେଇକରି ଭିଡ଼ିଓ ଆସବା, ସେ ଭିକେ ପାଣ୍ଡିଆକେ ନେଇକରି ଭିଡ଼ିଓ ଆସବା, କିନ୍ତୁ ଲଗାତାର ଆସବା ଶ୍ରୀମୟୀ ମିଶ୍ରକେ ନେଇକରି। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କାଣା, ଚିନ୍ତା କାଣା, ଆମର ଭିଡ଼ିଓରେ ନିଶ୍ଚୟ ଜଣାବେ। ତେରଛା ବାଣ ଯେନ୍ ଶ୍ରୀମୟୀ ମିଶ୍ର ମାରିଛନ୍, ବିଜେଡ଼ିର ଅନ୍ୟ କର୍ମୀମାନେ କହୁଛନ୍, ଲେନିନ ମହାନ୍ତି କହୁଛନ୍, ସ୍ନେହାଙ୍ଗିନୀ ଛୁରିଆ କହୁଛନ୍, ଏଇଟା ବିଜେଡ଼ି ଦଲକେ ନୁହେଁସେ, ବିଜେପି ଦଲକେ। ମୋହନ ମାଝୀକେ ଧୃତରାଷ୍ଟ୍ର ବନା ହେଇଛେ, ଦୁର୍ଯ୍ୟୋଧନ ଅନ୍ୟ ବିଜେପି ଦଳର ନେତାକେ ବନା ହେଇଛେ। କେବେ ଶ୍ରୀମୟୀ ମିଶ୍ର ବିଜେଡ଼ିକେ ବଦନାମ ନାଇଁ କରନ୍, ଏଇଟା ସ୍ନେହାଙ୍ଗିନୀ ଛୁରିଆ କହେସନ୍। ଆଉ ସେ ଥିସନ୍, ସେ ଅଛନ୍ ବର୍ତ୍ତମାନ ବିଜେଡ଼ିରେ ଶ୍ରୀମୟୀ ମିଶ୍ର ଆଉ ଥିବେ। ଆଉ ଲେନିନ ମହାନ୍ତି ସେ କହୁଛନ୍ ଶ୍ରୀମୟୀ ମିଶ୍ର କେବେ ବିଜେଡ଼ିକେ ଏ କଥା ନାଇଁ କହେ, ବୋଧହୁଏ ବିଜେପି ସରକାରକେ କହିଥାଇ ପାରନ୍। କିନ୍ତୁ ଦର୍ଶକ ବୁଝିବାର କି ଆର୍ ଅବୁଝା ନାଇନ। ସେ ଯେନ୍ କହିଛନ୍ ସେଇ ଭଣ୍ଡ ସନ୍ନ୍ୟାସ ଭିକେ ପାଣ୍ଡିଆ ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର କହିଛନ୍, କିନ୍ତୁ ଭିକେ ପାଣ୍ଡିଆକେ ଦୁର୍ଯ୍ୟୋଧନର ଆଖ୍ୟା ଦେଇଛନ୍। ଇଟା ଶୁନିକରି ଭିଲୋ ଭିକେ ପାଣ୍ଡିଆ ଦଳରୁ ଶ୍ରୀମୟୀ ମିଶ୍ରକେ ସସ୍ପେଣ୍ଡ ନାଇଁ କରବା। କାଲେ ଡର ଅଛେ ଭିକେ ପାଣ୍ଡିଆକେ, ଶ୍ରୀମୟୀ ମିଶ୍ରକେ ଯଦି ଦଳରୁ ବହିଷ୍କାର କରି ଦିଆଯିବା, ସସ୍ପେଣ୍ଡ କରି ଦିଆଯିବା, କାଲେ ଭିକେ ପାଣ୍ଡିଆର ହେଇଥିବା କଲା କାରନାମା ପୋଲ୍ ସେ ଖୋଲିଦେବେ ଶ୍ରୀମୟୀ ମିଶ୍ର। ଏଇଟା ହିଁ ଡର ଅଛି, ଡର ଅଛି ଭିକେ ପାଣ୍ଡିଆକେ। ଶ୍ରୀମୟୀ ମିଶ୍ର ଯାହା କହିଛନ୍, ଆପଣମାନଙ୍କୁ କେନ୍ତା ଲାଗଲା, ଠିକ୍ ନା ଭୁଲ, ଆପଣମାନେ ଆମର କମେଣ୍ଟ ସେକ୍ସନ ଲେଖିବେ। ଆମେ ବି ଆପଣମାନଙ୍କୁ ଆଗରୁ ଅନୁରୋଧ କରୁଛୁ, ଭିଡ଼ିଓର କମେଣ୍ଟ ସେକ୍ସନ ଲେଖୁନ୍, ଯେନ୍ ତଥ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଭିଡ଼ିଓ ବନେଇକରି ଆସମୁ ଆପଣମାନଙ୍କ ପାଖକେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ ନାଟ୍ୟ ମହର୍ଷି ପ୍ରଡକ୍ସନ୍। ଜୁହାର।